ଏବେ ଆକ୍ସନ ମୁଡ଼ରେ ଖୁଣ୍ଟୁଣୀ ପୋଲିସ। ଏକ ବେଆଇନ ଭାବେ ଚାଲିଥିଲା ବିଦେଶୀ ମଦ ଦୋକାନ ଉପରେ ଚଢ଼ାଉ। ବିଶେଷ ସୂତ୍ରରୁ ଖବର ପାଇ ନୂତନ ଭାବେ ଯୋଗ ଦେଇଥିବା ଖୁଣ୍ଟୁଣୀ ଥାନା ଅଧିକାରୀ ରବିନାରାୟଣ ବେହେରାଙ୍କ ସହିତ ଥାନାର ସମସ୍ତ ଅଧିକାରୀ ରେଡ୍ କରିଥିଲେ। ମଦର ପରିମାଣ ଦେଖି ପୋଲିସ ହୋଇଥିଲା ଆଶ୍ଚର୍ଯ୍ୟ। 1 ଲିଟର କି 2 ଲିଟର ନୁହେଁ, ବାହାରିଥିଲା 48 ଲିଟର ବେଆଇନ ବିଦେଶୀ ମଦ ଜବତ କରିଥିଲେ, ଯାହାକି ବେଆଇନ ଭାବେ ଖୋଲିଥିଲା ଏହି ମଦ ଦୋକାନ। ଖୁଣ୍ଟୁଣୀ ଥାନା ଅନ୍ତର୍ଗତ ପଥରକଟା ଗ୍ରାମରେ ଥାନା ଅଧିକାରୀ ରବିନାରାୟଣ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି 48 ଲିଟର ମଦକୁ ଜବତ କରିବା ସହିତ ଅଭିଯୁକ୍ତ ଭଗବାନ ଶତପଥୀଙ୍କୁ ଗିରଫ କରିଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।